Disclaimer: under Section 107 of the Copyright Act 1976, allowance is made for fair use for purposes such as criticism, comment, news reporting, scholarship, and research. Fair use is a use permitted by copyright statute that might otherwise be infringing. Nonprofit, educational, or personal use tips the balance in favor of fair use.
ବହୁତ କଷ୍ଟ ହେଉଛି ଭାଇ, ଆଉ ଚାଲି ହେବନି। ଏ ପ୍ରଚଣ୍ଡ ଖରାଟେ ଯଦି ପାଣି ଟିକେ ମିଳିଯାଆନ୍ତା, ତାହେଲେ ଜୀବନ ବଞ୍ଚିଯାଆନ୍ତା।
ଆରେ ତୁ କିରା କହୁଛୁ? କହୁଛୁ ପ୍ରଚଣ୍ଡ ଖରା। ଇଆଡ଼େ ଦେଖିଲୁ, ଚାରିଆଡ଼େ କୁହୁଡ଼ି ଅଛି, ମୋ ଗୋଡ଼ ହାତ ଶୀତରେ କମ୍ପୁଛି, ତୁ କହୁଛୁ ପ୍ରଚଣ୍ଡ ଖରା।
ଆରେ ତମେ ଦି ଜଣ ଯାକ ପାଗଳ ହେଇଗଲ ନା କଣ? ମତେ ତମେ ବୋକା ବନାଉଛ? ଚାରିଆଡ଼େ କେତେ କାଦୁକୁଚୁର ହେଇଛି, ପ୍ରବଳ ରେଟରେ ପବନ ହଉଛି, ବାତ୍ୟା ଆଉ ଟିକେ ସମୟ ପରେ ଆସିବ। ଚାଲ ଏଠୁ ଶୀଘ୍ର ବାହାରିବା।
ସୁମିତ, ତୁ କହ, ଏଟା କ'ଣ ମଜା ଚାଲିଛି ନା? ମେ ମାସ ପ୍ରଚୁର ଖରା ଦିନ, ତୁ ଦେଖିପାରୁନୁ ମୋ ଦେହ କେତେ ଜାଳ ବାହାରୁଛି?
ଆରେ ନା ସୁମିତ, ତୁ ଏମାନଙ୍କୁ ବୁଝା। ଏଇଟା ଡିସେମ୍ବର ମାସ, କାଲୁଆ ଶୀତ ଦିନ ଯେ, ଏମାନେ ଅନ୍ଧ ହେଇଯାଇଛନ୍ତି କି?
ଆରେ ଭାଇ, ତମେ ଦି ଜଣ ଯାକ ଚୁପ୍ କର। ସୁମିତ, ତୁ ସତ କହ, ଆକାଶରେ କଳା ମେଘ ଆଉ ବର୍ଷାର ପବନ ତୁ ଦେଖିପାରୁଛୁ ନା ନାହିଁ କହ।
ତୁମେ ତିନି ଜଣ ଯାକ ଠିକ୍ କହିଛ। ରୋହିତ ପାଇଁ ଏଇଟା ଗ୍ରୀଷ୍ମ ଋତୁ, ଦୀପକ ପାଇଁ ଏଇଟା ବର୍ଷା ଋତୁ, ଆଉ ବିବେକ ପାଇଁ ଏଇଟା ଶୀତ ଋତୁ।
ଏମିତି କେମିତି ସମ୍ଭବ ସୁମିତ? ଏକା ସାଙ୍ଗରେ ତିନି ତିନିଟା ଋତୁ କେମିତି ହେଇପାରିବ?
କାରଣ ତମେ ଜଙ୍ଗଲକୁ ବୁଲିବାକୁ ଆସିନାହ। ତୁ ମନେ ପକା ରୋହିତ, ଗତ ବର୍ଷ ଗ୍ରୀଷ୍ମ ଋତୁରେ ତୁ ଏଇ ଜଙ୍ଗଲରେ ପ୍ରଚଣ୍ଡ ଖରାରେ ଆକ୍ସିଡେଣ୍ଟରେ ମରିଯାଇଥିଲୁ। ବିବେକ, ତୁ ଗତ ବର୍ଷ ଏଇଭଳିଆ ଶୀତ ଦିନରେ ଏଇ ଜଙ୍ଗଲରେ ବାଟବଣା ହୋଇ ଗୋଟେ ରାତିରେ କମ୍ପି କମ୍ପି ଶୀତରେ ମରିଯାଇଥିଲୁ। ଆଉ ଦୀପକ, ତୁ ଗତ ବର୍ଷ ବର୍ଷା ଋତୁରେ ଏଇ ଜଙ୍ଗଲରେ ବର୍ଷା ଟାଇମରେ ଗୋଟେ ପଥରରେ ତୋ ଗୋଡ଼ ଛନ୍ଦି ହେଇ ପଡ଼ିଯାଇ ତୁ ଆତ୍ମହତ୍ୟା ହେଇଥିଲୁ।
ଓ, ମୋ ମୁଣ୍ଡ ଖରାପ ହେଇଗଲାଣି। ତାହେଲେ ଆମେ ଯଦି ସମସ୍ତେ ଆତ୍ମହତ୍ୟା କରିଦେଇଛୁ, ତୁ କିଏ କହ ସୁମିତ? ଆଉ ଆମେ ଏଠି ସବୁ କ'ଣ କରୁଛୁ?
ମୁଁ ହେଉଛି ଏ ଜଙ୍ଗଲର ସମୟ। ତୁମେମାନେ ନିଜ ନିଜ ମୃତ୍ୟୁର ଋତୁରେ ଅଟକି ଯାଇଛ। ବର୍ଷକୁ ଥରେ ଏଇ ଜଙ୍ଗଲରେ ତୁମ ତିନି ଜଣଙ୍କର ଆତ୍ମା ଏକା ସାଙ୍ଗରେ ଏଇଠି ଭେଟ ହୁଏ, ଆଉ ତୁମେମାନେ ନିଜକୁ ଜୀବିତ ଭାବି ପୁଣି ଥରେ ସେଇ ପୁରୁଣା ଦିନକୁ ଏଇଠି ହିଁ ମନେ ପକାଅ। ଶେଷ ସମୟ ହେଇଗଲା, ଏବେ ନିଜ ନିଜ ଦୁନିଆକୁ ନିଜେ ନିଜେ ଫେରିଯାଅ।